ଇଡି ଜେରା ବେଳେ ଅର୍ଚ୍ଚନା ନାଗଙ୍କ ଗୁମର ଖୋଲିଲେ ଶ୍ରଦ୍ଧାଞ୍ଜଳି। ଦୁଇ ଜଣଙ୍କୁ ମୁହାଁମୁହିଁ ଜେରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖୁବ୍ ଶୀଘ୍ର ଶ୍ରଦ୍ଧାଞ୍ଜଳିକୁ ଗିରଫ କରିପାରେ ଇଡି। ଚୀନରେ କରୋନା ବିସ୍ଫୋରଣ। ଶବ ସତ୍କାର ପାଇଁ ପରିବାର ଲୋକଙ୍କ ମଧ୍ୟରେ ମାରପିଟ ସୂଚନା। ସଂଖ୍ୟା ଲୁଚାଉଛନ୍ତି ଚୀନ ସରକାର। ମୃତ୍ୟୁ ପ୍ରମାଣପତ୍ରରେ ଅନ୍ୟ ରୋଗ ଦର୍ଶାଯାଉଥିବା ଅଭିଯୋଗ। ବକ୍ସ ଅଫିସରେ ଧମାଲ ମଚାଉଛି ଫିଲ୍ମ ଅବତାର 2। 2 ଦିନରେ 100 କୋଟି ବ୍ୟବସାୟ ସହ ଭାଙ୍ଗିଲା ରେକର୍ଡ। 13 ବର୍ଷ ପରେ ନୂଆ ରୂପରେ ଦର୍ଶକଙ୍କ ନିକଟକୁ ଫେରିଲା ଅବତାର 2। ସବୁ ହଲ୍ରେ ଚାଲିଛି ହାଉସଫୁଲ୍ ଶୋ। 4 ଦିନ ପରେ ବି ମିଳୁନି ନୟାଗଡ଼ର ଅମୃତଙ୍କ ପତ୍ତା। ଗୁରୁବାର ଦିନ ଟ୍ୟୁସନ ଯାଇ ଆଉ ଘରକୁ ଫେରି ନାହାନ୍ତି ପୁଅ। ଘରୁ 200 ମିଟର ଦୂରରେ ମିଳିଲା ଅମୃତଙ୍କ ସାଇକେଲ। ପୋଲିସର ତଦନ୍ତ ଜାରି। ଅପହରଣ ନେଇ ବଢୁଛି ସନ୍ଦେହ। ଆଜି ଫିଫା ବିଶ୍ୱକପ୍ ଫାଇନାଲ ମୁକାବିଲା। ରାଙ୍କିଙ୍ଗ 3 ନମ୍ବରରେ ଥିବା ଆର୍ଜେଣ୍ଟିନାକୁ ଭେଟିବ 4 ନମ୍ବରରେ ଥିବା ଫ୍ରାନ୍ସ। ବିଶ୍ୱର ସବୁଠୁ ବ୍ୟୟବହୁଳ ଟୁର୍ଣ୍ଣାମେଣ୍ଟରେ ତୃତୀୟ ଟାଇଟଲ ହାସଲ ଲକ୍ଷ୍ୟରେ ଦୁଇ ଦଳ।